ନିର୍ବାଚନ ହାରି ବି ହୃଦୟ ଜିତିଲେ ନବୀନ। ନବୀନଙ୍କୁ ଝୁରୁଛନ୍ତି ଓଡ଼ିଶାବାସୀ। ନିର୍ବାଚନରେ ହାରିଲେ, କିନ୍ତୁ ସବୁଦିନ ହୃଦୟରେ ରହିଲେ ନବୀନ। ଦିନେ ରାଜା ସ୍ୱାଇଁ ଛଳଛଳ ଆଖିରେ କହିଥିଲେ, ନବୀନ ପଟ୍ଟନାୟକର କେହି ନାହାନ୍ତି। 4.5 କୋଟି ଓଡ଼ିଆ ହେଉଛନ୍ତି ତାର ପରିବାର। ତାର ବାପା ନାହିଁ, ମା ନାହିଁ, ପିଲା ଛୁଆ କେହି ନାହାନ୍ତି। ସେ ମରିଗଲେ ତା ମୁହଁରେ ପାଣି ଦେବାକୁ କେହି ନାହାନ୍ତି। ନବୀନଙ୍କ କଥା କିଏ ବୁଝିବ? ଏ ନିର୍ବାଚନ ସରିଲା ଆଉ ରାଜ୍ୟରେ ପରିବର୍ତ୍ତନ ସରକାର ହେଲା। ଦୀର୍ଘ 25 ବର୍ଷ ହେଲା ଯିଏ ଶାସନ କରିଆସୁଥିଲା, ଆଜି ସେହି ମୁଖ୍ୟମନ୍ତ୍ରୀ ପୂର୍ବତନ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଓଡ଼ିଶାବାସୀ। ଗତକାଲି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ନବୀନ ପଟ୍ଟନାୟକ। ସେ ନବୀନ ପଟ୍ଟନାୟକ, ଯିଏକି ଓଡ଼ିଶାର ରାଜନୀତିରେ ଥିଲେ ଅପ୍ରତିଦ୍ୱନ୍ଦ୍ୱୀ ଜନନାୟକ, 4.5 କୋଟି ଓଡ଼ିଆଙ୍କ ସ୍ପନ୍ଦନ, ନମ୍ର, ନୀରବ, ପ୍ରବୀଣ, ଦୃଢ଼ ପ୍ରତିଜ୍ଞ, ଦୂରଦ୍ରଷ୍ଟା, ଓଡ଼ିଶା ବିକାଶର ମଙ୍ଗୁଆଳ, ସଫଳ ରାଜନେତା, ଜନପ୍ରିୟ ମୁଖ୍ୟମନ୍ତ୍ରୀ, ସାରା ବିଶ୍ୱରେ ଓଡ଼ିଶାକୁ ପରିଚିତ କରାଇଥିବା ମହାନ ଜନନେତା ବିଜୁ ପଟ୍ଟନାୟକ ରାଜ୍ୟ ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ତାଙ୍କ ସୁପୁତ୍ର 24 ବର୍ଷ ଶାସନ କରିଥିଲେ। 24 ବର୍ଷ ଲୋକଙ୍କ ଭଲ ପାଇବା ପ୍ରତିବଦଳରେ ନବୀନ ମଧ୍ୟ ନିଜର ସବୁ ସୁଖ ସ୍ୱାଚ୍ଛନ୍ଦ୍ୟକୁ ଆଡ଼େଇ ଦେଇ ରାଜ୍ୟବାସୀଙ୍କ ସେବାରେ ନିଜକୁ ସମର୍ପିତ କରିଥିଲେ। ରାଜନୀତିକୁ ଆସିବା ପୂର୍ବରୁ ନବୀନ ଥିଲେ ଜଣେ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ସାରସ୍ୱତ ସାଧକ। 1985ରୁ 1953 ମଧ୍ୟରେ ସେ ଚାରୋଟି ବହି ଲେଖିଛନ୍ତି। 1983ରେ ନବୀନଙ୍କ ପରିଚୟ ହୋଇଥିଲା ଆମେରିକାର ପୂର୍ବତନ ପ୍ରଥମ ମହିଳା ଜ୍ୟାକଲିନ୍ କେନେଡିଙ୍କ ସହ। ଉଭୟ ମିଳିତ ଭାବେ ଦୁଇଟି ବହି ଲେଖିଥିଲେ। ନବୀନ ଜଣେ ଅତି ଭ୍ରମଣ ପ୍ରିୟ ବ୍ୟକ୍ତି। ରାଜନୀତିକୁ ଆସିବା ପୂର୍ବରୁ ନିଜ ବନ୍ଧୁମାନଙ୍କ ସହ ଦେଶ ବିଦେଶର ବହୁ ଅଞ୍ଚଳ ବୁଲିଛନ୍ତି। 1988 ମସିହାରେ ଡିସିଭର୍ସ ନାମକ ଚଳଚ୍ଚିତ୍ରରେ ସେ ଅଭିନୟ ମଧ୍ୟ କରିଛନ୍ତି। କେବଳ ସେତିକି ନୁହେଁ, ନବୀନ ଜଣେ ଭଲ ଚିତ୍ରକର ମଧ୍ୟ। ଏବେ ବି ଫୁର୍ସତ ମିଳିଲେ ନବୀନ ଚିତ୍ର ଆଙ୍କନ୍ତି। ତାଙ୍କ ବ୍ୟକ୍ତିତ୍ୱର ଏକ ବଡ଼ ଦିଗ ହେଉଛି, ସେ କମ୍ କୁହନ୍ତି। ଶତ ଚେଷ୍ଟା କଲେ ମଧ୍ୟ ତାଙ୍କ ମୁହଁରୁ ଆପଣ ସେଇ କଥା ଶୁଣିବାକୁ ପାଇବେନି, ଯାହା ସେ କହିବାକୁ ଚାହାନ୍ତି ନାହିଁ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ବହୁ ବଡ଼ ବଡ଼ ରଥୀ ମହାରଥୀ ତାଙ୍କୁ ବୁଲେଇ ବଙ୍କେଇ ବିଭିନ୍ନ ସମୟରେ ଅସୁବିଧାରେ ପକାଇବାକୁ ଚେଷ୍ଟା କରି ବିଫଳ ହୋଇଛନ୍ତି। 1997 ମସିହା ଡିସେମ୍ବର 26 ତାରିଖରେ କିଛି ବିଜୁ ଅନୁଗତଙ୍କୁ ନେଇ ଗଠନ ହୋଇଥିଲା ବିଜୁ ଜନତା ଦଳ। 1998 ଓ 1999ରେ ବିଜେଡ଼ିରୁ ଦୁଇ ଦୁଇଥର ଲୋକସଭା ନିର୍ବାଚନ ଜିତି କେନ୍ଦ୍ରରେ ମନ୍ତ୍ରୀ ହେଲେ ନବୀନ। 1999 ମସିହା ମହାବାତ୍ୟା ମୁକାବିଲାରେ ତତ୍କାଳୀନ କଂଗ୍ରେସ ସରକାର ଚରମ ବିଫଳତା ପରେ ଓଡ଼ିଶାବାସୀ ଭରସା କଲେ ନବୀନ ପଟ୍ଟନାୟକଙ୍କୁ। ନବୀନ ମଧ୍ୟ ଓଡ଼ିଶାବାସୀଙ୍କୁ ଭେଟିଦେଲେ ଦୁର୍ନୀତିମୁକ୍ତ, ସ୍ୱଚ୍ଛ, ଲୋକାଭିମୁଖୀ ଶାସନ। ସେ ନେତା ହୁଅନ୍ତୁ କି ମନ୍ତ୍ରୀ ଅବା ପ୍ରଶାସକ, ଦୁର୍ନୀତିର ଛିଟା ପଡ଼ିବା ମାତ୍ରେ କାର୍ଯ୍ୟାନୁଷ୍ଠାନ। ଗତ 25 ବର୍ଷରେ 40ରୁ ଅଧିକ ନେତା ମନ୍ତ୍ରୀ ବଳି ପଡ଼ିଛନ୍ତି ନବୀନଙ୍କ ଶୂନ୍ୟ ସହନଶୀଳତା ନୀତି ଆଗରେ। ନବୀନଙ୍କ ଲୋକପ୍ରିୟତା ଓ ସାଧାରଣରେ ଗ୍ରହଣୀୟତା ଯୋଗୁଁ ପ୍ରତିଟି ନିର୍ବାଚନରେ ବିଜେଡି ଭୋଟ ହାର ବଢ଼ିଥିଲା। 2000 ଓ 2004ରେ ମେଣ୍ଟ ସରକାରରେ ବିଜେଡି 84ଟି ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରି 27ରୁ 29% ଭୋଟ ପାଇଥିଲା। ରାଜ୍ୟବାସୀଙ୍କ ସ୍ୱାର୍ଥ ସିଦ୍ଧି ହିଁ ନବୀନଙ୍କ ଏକମାତ୍ର ନୀତି। ରାଜନୀତିରେ ପାଦ ଦେବା ଦିନରୁ ହିଁ ଫ୍ରଣ୍ଟ ଫୁଟ୍ର ଏହି ଖେଳାଳି ପ୍ରମାଣିତ କରିଛନ୍ତି, ବିଶ୍ୱ ଦରବାରରେ ଓଡ଼ିଆ ଅଛୁଆଁ ନୁହେଁ। ଆକ୍ଷେପ ପ୍ରତ୍ୟାକ୍ଷେପରେ ଚିରାଚରିତ ରାଜନୀତିରୁ ବହୁ ଉର୍ଦ୍ଧ୍ୱରେ ରହି ସକାରାତ୍ମକ ରାଜନୀତିର ନୂଆ ଧାରା ଆରମ୍ଭ କରିଥିଲେ ନବୀନ ପଟ୍ଟନାୟକ। ଧୈର୍ଯ୍ୟ ଓ ସ୍ଥିତପ୍ରଜ୍ଞତାର ପ୍ରତୀକ ନବୀନ ହୁଅନ୍ତି। ତାଙ୍କ ଦୃଢ଼ ନେତୃତ୍ୱରେ ଓଡ଼ିଶା ଅଗ୍ରଣୀ। କଥା କମ୍ କହୁଥିବା ସକାରାତ୍ମକ ମଣିଷଙ୍କୁ ସାରା ଦେଶ ଭୁରି ଭୁରି ପ୍ରଶଂସା କରୁଛି। 24 ବର୍ଷ ଶାସନ ଭିତରେ ଅନେକ ଦୁର୍ବିପାକ ଦେଖିଛି ଓଡ଼ିଶା, ଆଉ ସାମ୍ନାରେ ରହି ସବୁର ମୁକାବିଲା କରିଛନ୍ତି ନବୀନ। ତାଙ୍କର ଅନେକ ଗୁଡ଼ିଏ ଲୋକାଭିମୁଖୀ କାମ ପାଇଁ ସେ ଆଜି ମଧ୍ୟ ଲୋକଙ୍କ ମନରେ ଏକ ସ୍ୱତନ୍ତ୍ର ଜାଗା କରିଛନ୍ତି। Bureau report, Odia express.